ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ ଥିବା କୁଲଡ଼ିହା ଅଭୟାରଣ୍ୟରେ ବନ ବିଭାଗର ଚଢ଼ାଉ। ୫ ଜଣ ଶିକାରୀଙ୍କୁ ଗିରଫ କରିଛି ବନ ବିଭାଗ। ସେମାନଙ୍କ ନିକଟରୁ ୨ଟି ବନ୍ଧୁକ ସହ ବିସ୍ଫୋରକ ସାମଗ୍ରୀ, ଧନୁ ତୀର ଓ ମାରଣାସ୍ତ୍ର ଜବତ ହୋଇଛି। ଗିରଫ ଶିକାରୀମାନେ ହେଲେ ଖୁଲିଆ ଅଞ୍ଚଳର। ଗତକାଲି ପଞ୍ଚଲିଙ୍ଗେଶ୍ୱର ସେକ୍ସନ ସନ୍ତରାଗଡ଼ିଆ ବିଟ୍ ଅଧୀନରେ ଶିକାରୀମାନେ ଲାଇଟ୍ ମାରି ଶିକାର କରିବାକୁ ଯାଇଥିଲେ। ଖବର ପାଇ ବନ ବିଭାଗ ପିଛା କରି ୫ ଜଣଙ୍କୁ ଧରିବାରେ ସଫଳ ହୋଇଛି। ଆସନ୍ତାକାଲି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବ।
ଯଥେଷ୍ଟ ମାତ୍ରାରେ ଆମେ ଯେଉଁ କୁଲଡ଼ିହା ସାଙ୍ଚୁରୀକୁ ଲାଗିଛି ଯେଉଁ ଗାଁମାନଙ୍କୁ ଆମେ ସଚେତନ ଶିବିର ଯେଉଁ କରୁଛୁ। କାଲି ସେଇଭଳିଆ ଗୋଟେ ଇନସିଡେଣ୍ଟ ହେଇଛି। ଆମ ଷ୍ଟାଫ୍ ପ୍ରତିଦିନ ଯେମିତି ପେଟ୍ରୋଲିଂ କରନ୍ତି, ଜଙ୍ଗଲ ଭିତରେ ଜଗିଥିଲେ, ତ କିଛି ଲାଇଟ୍ ପାହାଡ଼ ଉପରୁ ଜଣାପଡ଼ିଲା, ତ ତାକୁ ଟ୍ରେସ୍ ଆଉଟ୍ କରିକି ୫ ଜଣ ଶିକାରୀକୁ ଆମେ ଧୃତ କରିଛୁ। ବନ୍ଧୁକ ବାହାରିଛି, ୨ଟା ବନ୍ଧୁକ, ବନ୍ଧୁକର ଯେଉଁ ଗନ୍ ପାଉଡ଼ର, ରେଡ଼୍ ପାଉଡ଼ର ଯେଉଁ ୟୁଜ୍ ହୁଏ ଶିକାର କରିବା ପାଇଁ, ସେଇଭଳିଆ ହେଇଛି। ଧନୁତୀର କିଛି ସିଜ୍ ହେଇଛି।